ଉତ୍କଳ ମେଲ୍ ଟିଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିନେବା କଟକର କିଛି ଖାସ୍ ଖବର। କରୋନା ଯୁଦ୍ଧରେ ବିଜୟୀ ହୋଇ ଡ୍ୟୁଟିରେ ଯୋଗ ଦେଇଥିବା କଟକ ମଙ୍ଗଳାବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ରଙ୍କୁ ଜୋନ୍ 2 ଏସିପିଙ୍କ ସମେତ ଦରଘା ବଜାର ଓ ମହିଳା ଥାନା ଅଧିକାରୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କଟକ ମଧୁପାଟଣା ପୋଲିସ ଏକ ବାଇକ୍ ଚୋରି ର୍ୟାକେଟକୁ ଠାବ କରିବାରେ ସଫଳ ହୋଇଛନ୍ତି। ଗତ 19 ତାରିଖ ଦିନ ଚୋରି ଯାଇଥିବା ଏକ ବାଇକ୍ ଘଟଣାର ଅନୁସନ୍ଧାନ ସମୟରେ ସମ୍ପୃକ୍ତ ଲୁଟେରା ଯୋଗନ ଓରଫ ଚନ୍ଦନ ପ୍ରଧାନଙ୍କୁ ପୋଲିସ ସନ୍ଦେହରେ ଧରି ପଚରାଉଚରା କରିବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ଏ ସଂକ୍ରାନ୍ତରେ ମୋଟ 11ଟି ବାଇକ୍, 4ଟି ମୋବାଇଲ ଫୋନ୍, 2ଟି ଫ୍ରିଜ୍, 3ଟି ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଚୋରି ସାମଗ୍ରୀ ରଖିଥିବା ଅଭିଯୋଗରେ ମଧ୍ୟ ପୋଲିସ ଅନ୍ୟ ଜଣେ ଯୁବକ ବଳରାମ ବାରିକ ଓରଫ ବଳିଆକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଯୋଗନ ନାମରେ ବିଭିନ୍ନ ଥାନାରେ 11ଟି ମାମଲା ରହିଛି। ବଳିଆ କେଉଁ କେଉଁ ଘଟଣାରେ ସମ୍ପୃକ୍ତ, ତାହା ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ପଦ୍ମାଳୟା ମହାରଣା ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରି ଆହତ କରିବା ଘଟଣାରେ କଟକ ସଦର ଥାନା ପୋଲିସ ଜନୈକ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ପୋଲିସ ଅନୁସନ୍ଧାନ ଜାରି ରହିଛି। କଟକରୁ ଅଜୟ କୁମାର ଦାସଙ୍କ ରିପୋର୍ଟ।